ଜଗନ୍ନାଥଙ୍କ ନିୟମ ଥାଇ କହୁଛି, ମୋ ଗର୍ଭରେ ପିଲା ହଉଛି ମୋ ସ୍ୱାମୀଙ୍କର।
ହେଲେ ମୋ ପୁଅ ତ ବାସ ରାତିରେ ଘର ଛାଡ଼ି ଚାଲି ଯାଇଛି। ସେ ପିଲାର ବାପ ହେଲା କେମିତି? କହ, ଆରେ ସତ କହ, କାହାର ପାପ ଗର୍ଭ ପେଟରେ ଧରିଛୁ କହ, ତା ନର୍କ କରିଦେବି, ଶେଷ କରିଦେବି। କହ, କହ,
ମୋ ଗର୍ଭରେ ପିଲା, ବୋଉ, ସତ କହୁଛି ବୋଉ।
ସତ କହ, ଏ ପିଲାର ବାପ କିଏ?
ଏ ବୋଉ, ଭାଉଜଙ୍କର ସେଦିନ ଅଭିନୟ ଦେଖି ମୋ ମନରେ ଠିକ ସନ୍ଦେହ ଆସିଥିଲା। ଭାଉଜ କଥା ଭାଇ ଜାଣିପାରି ବାସ ରାତିରେ ଆମକୁ ଛାଡ଼ିକି ପଳେଇଲା। ଆଉ ମାନିବାକୁ ପଡିବ ଆପଣ ଅଭିନୟ ତାଙ୍କର, ଆଉ ବିନା ସ୍ୱାମୀରେ ପିଲା ଜନ୍ମ କରୁଛନ୍ତି। ଆଉ ଏ ବୋଉଲୋ, ଗୋଟେ କଥା କହିଲୁ, ଏ ଘରେ ତା ପିଲାଟା ଜନ୍ମ ହେଲେ ତାର ବାପ କିଏ ହବ? କାହିଁକିନା ବାପା ଆଉ ମୁଁ ଦି ଜଣ ଆମେ ଘରେ ରହୁଛୁ। ମୁଁ ତ କିଛି କରିନି, ବାପା ତାହେଲେ?
କିଏ କହିଛି ସେ? କାହିଁକି ତୋ ବାପା ଗାଁ ସାରା ବୁଲି ବୁଲି ଚିତ୍କାର କରି କହୁଥିଲେ, ମୋ ବୋହୂ ଭଳି ବୋହୂ ଏ ଦୁନିଆରେ ନାହିଁ, ଆଉ ମୋ ବୋହୂର ଚରିତ୍ର ଗଙ୍ଗା ଜଳ ଠାରୁ ଆହୁରି ଖରାପ।
ଆଉ ଯେତେବେଳେ ସେ ବୋହୂଟା ବିନା ସ୍ୱାମୀରେ ପିଲା ଜନ୍ମ କରିବ, ତୁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ଆଁ? ଆରେ ଲୋକମାନେ ଥା ଥା ଛି ଛା କେତେ କଣ କରିବେ କହିଲୁ? ଆଁ? କହୁନ ଭାଉଜ, କିଏ ତା ସ୍ୱାମୀର ପିଲା?
ବିଳାସ, ମୁଁ କଣ କହୁଥିଲି କି ତୁ ଯଦି ପାରୁଛୁ ତ ପିଲାଟାକୁ ଗୋଇଠା ମାରି ଶେଷ କରିଦେ।
ନାଇଁ ବୋଉ, ସେମିତି କୁହନି, ମୁଁ ସତ କହୁଛି। ଏ ମୋ ଗର୍ଭରେ ପିଲା ହଉଛି ମୋ ସ୍ୱାମୀଙ୍କର।
ହେଲେ କିଏ ତାର ସାକ୍ଷୀ?
ମୁଣ୍ଡ ଉପରେ ଆକାଶ, ପାଦ ତଳେ ମାଟି, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ସ୍ୱାମୀ, ସମସ୍ତେ ଜଣେ ଜଣେ ପ୍ରତ୍ୟକ୍ଷ ସାକ୍ଷୀ।
ଏଇ, ଏତେ କଥା ଶୁଣିବା ଆମ ପାଖରେ ସମୟ ନାହିଁ, କିନ୍ତୁ ସେ ପାପ ଗର୍ଭକୁ ରଖିବାକୁ ଆମ ପାଖରେ ସମୟ ନାହିଁ। ମୁଁ କହୁଛି ମାନେ ତୋ ସେ ପାପ ଗର୍ଭକୁ ନଷ୍ଟ କରି।
କିଏ କହୁଛି ସେ ଛୁଆଟା ତାର ବାପ?
କିଏ କଣ କହିବ? ଯୋଉ ଛୁଆର ନାହିଁ ବାପ, ସେଣୁ ତା ଛୁଆଟା ପାପ। ଆଚ୍ଛା ବାପା, ମୁଁ ଆଖି ଛୁଉଁଛି, ମାଟି ଛୁଉଁଛି, ମୁଁ କିଛି କରିନି, ଆଉ ତମେ କିଛି କରିଛ କି?
ବିଳାସ, ଏଇ 3 ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏ କଥା କଣ ତମେ ସମସ୍ତେ ଭୁଲି ଯାଇଛ? ଆଉ ତା ଗର୍ଭରେ ବଢୁଥିବା ସେ ପିଲାଟାର ବାପା ହଉଛି ବିଶ୍ୱାସ।
ଆପଣଙ୍କର ଏଇ ମଧୁର କଥା ମତେ ମୋ ଛୁଆକୁ ଗୋଟେ ନୂଆ ପରିଚୟ ଦେଲା ବାପା। ମୁଁ ବହୁତ ଖୁସି। ସବୁଠାରୁ ବେଶୀ ଖୁସି ହଉଛି ମୋ ଗର୍ଭରେ ଥିବା ଏଇ ପିଲା। ଦେଖ ମୋ ପିଲାଟା କେମିତି ମୋ ପେଟକୁ ଗୋଇଠା ମାରି କହୁଛି, ମାଲୋ, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ ଲୋ ମା, ବଞ୍ଚେଇ ଦେଲୁ ମତେ। ଏ ଧନ, ମୁଁ ତତେ ବଦନାମରୁ ବଞ୍ଚେଇଲି? ତୋ ଜେଜେ ତତେ ବଦନାମରୁ ବଞ୍ଚେଇ ଦେଇଛନ୍ତି। ତୋ ଜେଜେଙ୍କ ଋଣ ସୁଝିବାକୁ ଯାଇ ବୁଢା ହେଲେ ତମ ଜେଜେଙ୍କୁ ହାତ ଧରି ବାଟ ଚଲେଇବୁ, ଆଉ ତୋ ଜେଜେଙ୍କୁ ସ୍ୱର୍ଗର ସୁଖ ଦେଖେଇବୁ।
ସେ ସୌଭାଗ୍ୟ କିନ୍ତୁ ମୋର ନାହିଁ।
ମାନେ?
ମାନେ ତୋ ଗର୍ଭରେ ବଢୁଥିବା ସେ ପିଲାଟା ହିନ୍ଦୁର ନୁହେଁ, ଗୋଟାଏ ମୁସଲମାନ ରକ୍ତ।
ମୁସଲମାନ?
ହଁ, ମୁସଲମାନ।
ହେଲେ ଟିକେ ଆଗରୁ ତମେ ତ ଏତେ ବଡ ବଡ ଚିତ୍କାର କରି କହୁଥିଲ ଏ ପିଲା ହଉଛି ମୋ ପୁଅ ବିଶ୍ୱାସର, ଏବେ କହୁଛ ଏ ଛୁଆଟା ମୁସଲମାନ। ମୁଣ୍ଡ ପାଗଳ ହେଇଯାଇଛି ନା କଣ ତମର?
ଖାଲି ମୁଁ ପାଗଳ ହେଇଯାଇନି, ତମେ ବି ଶୁଣିଲା ପରେ ତମେ ବି ପାଗଳ ହେଇଯିବ। କାହିଁକି ନା ଆମ ବିଶ୍ୱାସ ଆଉ ବିଶ୍ୱାସ ମିଶ୍ର ହେଇନାହିଁ। ମୁସଲମାନ ଧର୍ମ ଗ୍ରହଣ କରିସାରିଲା ପରେ ସେ ବିଶ୍ୱାସରୁ ବହିଷ୍କାର ହେଇଯାଇଛି। ଆଉ କେହି ଜଣେ ଅଜଣା ବ୍ୟକ୍ତି ମତେ ଫୋନ କରିଥିଲେ ଆଉ କହିଲେ, ସେ ମୁସଲମାନ ଧର୍ମ ଗ୍ରହଣ କରିସାରିଲା ପରେ ତା ସ୍ତ୍ରୀ ଆଉ ତା ଶ୍ୱଶୁର ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ହେ ଭଗବାନ, ତାମାନେ ମୋ ପୁଅ ସେଠି ବିପଦରେ ପଡିଛି।
କଣ କହିଲେ ବାବା? ମୋ ସ୍ୱାମୀ ସେଠି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ବାବା, ମୁଁ
କେତେ ଆଶା କରିଥିଲି ମୋର ନାତି ହବ, ମୋ ସହିତ ଜଗନ୍ନାଥ ସାମ୍ନାରେ ଏକା ସାଙ୍ଗରେ ଗାଇବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିନ୍ତୁ ତୋ ପିଲାଟା କଣ ଗାଇବ ଜାଣିଛୁ? ଆଲ୍ଲାହ ହୋ ଆକବର ଆଲ୍ଲାହ, ଲହିଲା ଇଲାଲା ମହମ୍ମଦ ରସୁଆଲା।
ନାଇଁ ବାପା, ମୋ ଗର୍ଭରେ ପିଲାକୁ ଛୁଇଁ ମୁଁ କହୁଛି, ସେ କେବେ କହିବନି ଆଲ୍ଲାହ ଆକବର ଆଲ୍ଲାହ। ଆପଣଙ୍କ କଣ୍ଠ ସହିତ କଣ୍ଠ ମିଶାଇ କହିବ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଅସମ୍ଭବ। ପ୍ରକୃତ ସତ କଥାଟା ଜାଣି ସାରିବା ପରେ ଗୋଟେ ବିଧର୍ମୀ ସନ୍ତାନକୁ ଜନ୍ମ ଦେବାର ଦାୟିତ୍ୱ ନେଇ ଆମେ ପାପ କରିପାରିବୁ ନାହିଁ। ତେଣୁ ସାମାଜିକ ରୀତିନୀତି ଅନୁସାରେ ତମେ ଏ ଘରୁ ଏବେ ବାହାରି ଯାଅ।
କୁଳବଧୂ ଛାଡ଼େ ଘର, ଅବିଶ୍ୱାସ ବୋଝ ମୁଣ୍ଡେଇ, ଅପବାଦ ନିଆଁ ଜାଳି, ଭାଗ୍ୟ ଦିଏ ତାକୁ ମୁଣ୍ଡେଇ। କୁଳବଧୂ ଛାଡ଼େ ଘର, ଅବିଶ୍ୱାସ ବୋଝ ମୁଣ୍ଡେଇ, ଅପବାଦ ନିଆଁ ଜାଳି, ଭାଗ୍ୟ ଦିଏ ତାକୁ ମୁଣ୍ଡେଇ। ସବୁ ଥାଇ ପୁଣି କିଛି ତାର ନାହିଁ। ନିଜକୁ ପଚାରେ କାନ୍ଦି କହି କହି, ସବୁ ଥାଇ ପୁଣି କିଛି ତାର ନାହିଁ। ନିଜକୁ ପଚାରେ କାନ୍ଦି କହି କହି, କୋଉଠି ମୁଁ ଦର୍ଶନ ପାଇବି? ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଭାଇ, ଭାଇଲୋ, ଏ ଭାଇ, ଭାଇ, ତୁ ଏଇଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି ତୋତେ ଶୁଭୁନି, ତୁ ଜବାବ ଦଉନୁ କାହିଁକି?
ତୁ ଏଠି କଣ ପାଇଁ ଆସିଛୁ?
ଭାଇଲୋ, ତୁ ଜାଣିଛୁ ସେମାନେ ମତେ ଘରୁ ବାହାର କରିଦେଲେ ଲୋ ଭାଇ।
ଠିକ କରିଛନ୍ତି ସେମାନେ ତୋ ଭଳି, ଠିକ କରିଛନ୍ତି ସେମାନେ। ତୋ ଭଳି ଲୋକ କେତେ କାହାର କିଛି ହେଇପାରନ୍ତିନି।
ନାଇଁ ଭାଇ, ମୁଁ କିଛି ବି ଭୁଲ କରିନି। ମୋ ଛୁଆଟାକୁ ଭିତରେ ମୋ ଛୁଆ କହି ସେମାନେ ମାରିଦେବାକୁ ଚାହୁଁଥିଲେ। ତୁ କହିଲୁ, କୋଉ ମା କଣ ତା ଛୁଆଟାକୁ କିଏ ମାରିଦେଇପାରିବ?
ଠିକ କରିଛନ୍ତି ସେମାନେ। ଗୋଟେ ବଡ଼ ସାନ ସମ୍ପର୍କ ଭିତରେ ବ୍ୟକ୍ତିଗତ ସମ୍ପର୍କଟା ବଞ୍ଚି ରହେ। ଆଉ ତୋର ଏ ଛୁଆଟା ପାଇଁ ଯଦି ସେମାନଙ୍କର ସମାଜ ତ ନଷ୍ଟ ହଉଛି, କାହିଁକି ସେମାନେ ତ ଦୟା ଦେଖେଇବେ?
ନାଇଁ ଭାଇ, ତୁ ସେମିତି କହନି ଭାଇ, ସେମିତି କହନି
ଆକାଶରେ ତାରାଟା, ଆରେ ଆକାଶରେ ତାରାଟା ତା ନିଜ ଜାଗାରେ ଯଦି ଠିକରେ ରୁହେ ନା, ଲୋକମାନେ ତାକୁ ଶୁଭ ତାରା କହି ପ୍ରଣାମ କରନ୍ତି। ହେଲେ ଯୋଉଦିନ ସେ ତାରାଟା ନିଜର ସ୍ଥିତି ହଲେଇ ତଳକୁ ଖସି ପଡେ, ଲୋକମାନେ ତାକୁ ଅଶୁଭ ଉଲ୍କା କହନ୍ତି, ଉଲ୍କା।
ଭାଇ।
ବାହାର ଯା ଏଠୁ,
ନାଇଁ ଭାଇ, ମତେ ଏଠୁ
ବାହାର ଯା ଏଠୁ। ଆରେ ତୋ ଆସିବା ଗାଁ ଲୋକମାନେ ଦେଖିଲେ ଗାଁ ଲୋକମାନେ ମତେ ଗାଁରୁ ବାସନ୍ଦ କରିଦେବେ।
ନାଇଁ ଭାଇ,
ସେମାନେ ଆସିବା ଆଗରୁ ତୁ ବାହାର ଯା ଏଠୁ।
ନାଇଁ ଭାଇ।
ଅଳ୍ପ ଯିବୁ, ଭଲରେ ନଗଲେ ମନ୍ଦରେ କେମିତି ଯିବୁ ସେ କଥା ମତେ ଭଲ ଭାବରେ ଜଣା।
କଣ କରିବୁ ଭାଇ? ମାରିବୁ ମତେ? ମାରିବୁ, ମାରିବୁ ଭାଇ।
ବର୍ଷା,